ସୁପ୍ରିମକୋର୍ଟଙ୍କ ତାଗିଦ ପରେ ପୋଲିସ ଛାଡ଼ିଛି ନମ୍ର ଭାବ। ସମ୍ବଲପୁର ଜିଲ୍ଲା ଦୌରାଜଜଙ୍କ ରୁମ୍ରେ ଭଙ୍ଗାରୁଜା ଘଟଣାରେ ବଢୁଛି ଗିରଫଦାରୀ। ଆଉ 8 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ହୋଇଛନ୍ତି ସମ୍ବଲପୁର ଜିଲ୍ଲା ଓକିଲ ସଂଘ ସଭାପତି ସୁରେଶ୍ୱର ମିଶ୍ର, ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଅଧ୍ୟକ୍ଷ ପ୍ରଦୀପ ବହିଦାରଙ୍କ ସମେତ କିଛି ଓକିଲ। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ଗିରଫଦାରୀ ସଂଖ୍ୟା 25କୁ ବୃଦ୍ଧି ପାଇଛି। ଓକିଲ ଆନ୍ଦୋଳନକୁ ନେଇ ଶୁଣାଣି କରି ସୁପ୍ରିମକୋର୍ଟ ଗତକାଲି 12 ପୃଷ୍ଠାର ନିର୍ଦ୍ଦେଶନାମା ଜାରି କରିଥିଲେ। କହିଥିଲେ, ଯେଉଁମାନେ ଗିରଫ ହୋଇଛନ୍ତି ସେମାନେ କିଛି ଦିନ ଜେଲରେ ରହିବା ଦରକାର। ଅପରାଧୀଙ୍କୁ ଅପରାଧୀ ଭଳି ବ୍ୟବହାର କରାଯାଉ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର।
ଆପଣ ଲ କେ ଭାୟୋଲେଟ୍ କରିଦେଲେ ମାନୁଛନ୍ତି?
ନାଇଁ, ଆମର ଇନଭଲଭମେଣ୍ଟ କେନ୍ସି ହେନେ ନାଇଁ ନ।
ଭର୍ଡିକ୍ଟ ଯାହା ମୁଁ ସମ୍ମାନ କରୁଛେ, ସୁପ୍ରିମକୋର୍ଟ ଭର୍ଡିକ୍ଟ ସମ୍ମାନ କରୁଛେ। ଆଉ ଏନ୍ତା ନାଇଁ ହେବାର କଥା। ଆମର ରୋଲ କିଛି ନାଇଁ ଥାଇ ସେନ। ତଥାପି ମୁଁ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ମୁଇଁ ସମ୍ମାନ କରୁଛେ।
ନିର୍ଦ୍ଦେଶ
ଆଉ I have filed a bail petition today. I have already filed a bail petition today.
କେବଳ ସମ୍ବଲପୁର ନୁହଁ, ବଲାଙ୍ଗୀର, କୋରାପୁଟ, ବ୍ରହ୍ମପୁର, ବାଲେଶ୍ୱର, ସୋନପୁର, ରାଉରକେଲାରେ ମଧ୍ୟ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଦାବି ହେଉଛି। କିନ୍ତୁ ଯାହା ଜଣାପଡ଼ୁଛି, ସେମାନଙ୍କ ପାଇଁ ଏ ଦାବି କାର୍ଯ୍ୟକାରୀ ପରିବର୍ତ୍ତେ ସମ୍ମାନର ପ୍ରଶ୍ନ ହେଉଛି ବୋଲି କୋର୍ଟ କହିଛନ୍ତି। ଯଶୱନ୍ତ ସିଂ କମିଟି ରିପୋର୍ଟର 300 କିଲୋମିଟର ନିୟମ ଭିତରେ କେବଳ ବଲାଙ୍ଗୀର ଏବଂ କୋରାପୁଟ ଆସୁଛି। ତେଣୁ ଅନ୍ୟ କେଉଁଠି ବେଞ୍ଚ ପ୍ରତିଷ୍ଠାର ପ୍ରଶ୍ନ ଉଠୁନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶାର କୌଣସି ଜିଲ୍ଲା କୋର୍ଟରୁ ହାଇକୋର୍ଟରେ କେସ୍ ଫାଇଲ୍ କରିହେବ। ଭର୍ଚୁଆଲ ମୋଡ୍ରେ ଜଣେ ହାଜର ହୋଇପାରିବ। ଏହା ସହିତ ପ୍ରତି ଜିଲ୍ଲା କୋର୍ଟରୁ ଇ ଫାଇଲିଂ ପାଇଁ ମଧ୍ୟ ବ୍ୟବସ୍ଥା ହେଉଛି।
ମାନେ ସପ୍ତାହକୁ ଇ ଟ୍ରେନିଂ ପାଇଁ ବୋଲିକିରି ଆମର ଯାଉଛନ୍ତି, ବାହାରୁ ଆମର ଓକିଲମାନେ ଯାଉଛନ୍ତି। ତାଙ୍କର ଓକିଲମାନଙ୍କର ରେଜିଷ୍ଟ୍ରେସନ ସେକ୍ରେଟାରୀ କରୁଛନ୍ତି। ସେକ୍ରେଟାରୀ କରିକିରି ତାର 10ଟା ଟୁ 1:30 ପର୍ଯ୍ୟନ୍ତ ଟ୍ରେନିଂ, 3-4 ଘଣ୍ଟା ଟ୍ରେନିଂ ଦିଆହେଉଛି। ହଁ, ଓକିଲମାନଙ୍କୁ ସଚେତନ କରାହେଉଛି।
ଗତ ମେ ମାସରୁ ଆରମ୍ଭ ହୋଇଥିବା ଇ ଫାଇଲିଂ, ଇ ପେମେଣ୍ଟ ଏବଂ ଇ ସାକ୍ଷୀ ଯେଉଁ ବାହାରେ ରହିକରି ମଧ୍ୟ ତଦନ୍ତକାରୀ ଅଧିକାରୀମାନେ ଦେଇପାରୁଛନ୍ତି, ଯଦ୍ୱାରା କେସ୍ ଗୁଡ଼ିକ ଶୀଘ୍ର ଡିସ୍ପୋଜାଲ୍ ହୋଇପାରୁଛି। ଜନସାଧାରଣ, ଆଇନଜୀବୀ ଏଥିରେ ସୁଫଳ ଶୀଘ୍ର ପାଇପାରୁଛନ୍ତି।
ଓକିଲ ଆନ୍ଦୋଳନ ପ୍ରସଙ୍ଗରେ ଆଗକୁ ବିଫଳତା ନଜର ଆସିବା ଭଳି ସୁଯୋଗ ପୋଲିସ ଦେବ ନାହିଁ ବୋଲି ଆଶା ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ସମ୍ବଲପୁର ବାର ତରଫରୁ ବରିଷ୍ଠ ଆଇନଜୀବୀ ଅଶୋକ ପଣ୍ଡା କହିଥିଲେ, ଓକିଲମାନେ ଭାବିବା କଥା ନୁହଁ ଯେ ସେମାନଙ୍କୁ ହଇରାଣ କରାଯାଉଛି। ସେମାନେ ଯାହା ପାଇବା କଥା ତାହା ପାଇଛନ୍ତି। କୋର୍ଟ କହିଛନ୍ତି, ଗିରଫ ଓକିଲଙ୍କ ବେଲ୍ ଆବେଦନ ନିୟମ ଅନୁସାରେ ଗ୍ରହଣ କରାଯିବ। ସେମାନଙ୍କୁ ସ୍ୱତନ୍ତ୍ର ଅନୁକମ୍ପା ଦେଖାଇବା ଆବଶ୍ୟକ ନାହିଁ। ନିଷ୍ପତ୍ତି କଷ୍ଟଦାୟକ, କିନ୍ତୁ ଅନୁଷ୍ଠାନର ବୃହତ୍ତର ସ୍ୱାର୍ଥକୁ ଦେଖି ନିଷ୍ପତ୍ତି ନିଆଯାଇଥିବା ସୁପ୍ରିମକୋର୍ଟ କହିଛନ୍ତି। କଟକରୁ ବିଭୂତି ସାହୁ, ସମ୍ବଲପୁରରୁ ଶ୍ରବଣ ପତି ଓ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।